ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନସାଙ୍କ ଗଣିତ ବହିର ଦଶମ ଅଧ୍ୟାୟ ଶତକଡ଼ା ଲାଭ କ୍ଷତି, ଷଷ୍ଠ ଶ୍ରେଣୀର ମାନସାଙ୍କ ଗଣିତ ବହିର ଦଶମ ଅଧ୍ୟାୟ ଶତକଡ଼ା ଲାଭ କ୍ଷତିର ପ୍ରଶ୍ନର ଉତ୍ତର ଆମେ ଆଜି ସବୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ଭିଡ଼ିଓରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା 1 ନମ୍ବର। ଗୋଟିଏ ବଳଦକୁ 750 ଟଙ୍କାରେ ବିକିବାରୁ 25% କ୍ଷତି ହେଲା, ତାହେଲେ ବଳଦର ମୂଳ କିଣା କେତେ? ତାହେଲେ ବଳଦର ଏଠି କ'ଣ ଦେଇଛି? ବିକ୍ରୟ ମୂଲ୍ୟ ଦେଇଦେଇଛି, ଠିକ୍ ଅଛି। ଆଉ କେତେ କ୍ଷତି ହେଲା, ଶତକଡ଼ା କେତେ କ୍ଷତି ହେଲା ସେଇଟା ଆମକୁ ଦେଇଦେଇଛି। ତାହେଲେ 25% କ୍ଷତିରେ ବିକ୍ରି ମୂଲ୍ୟ କେତେ ହେବ ନା 100 ଫେଡ଼ାଣ 25 ସମାନ 75%। ଅତଏବ 75 ଶତକଡ଼ାକୁ 750 ଟଙ୍କା। ତାହେଲେ ଏକ ଶତକଡ଼ାକୁ କେତେ ହେବ? 750 ବାଇ 75। ତାହେଲେ 100 ଶତକଡ଼ା ବଳଦର କ୍ରୟ ମୂଲ୍ୟରେ କେତେ ହେବ? 750 ବିଭକ୍ତ 75 ଗୁଣନ 100 ସମାନ 1000 ଟଙ୍କା। କାଟି ଦିଅନ୍ତୁ, କାଟିଦେଲେ ଆପଣଙ୍କୁ ଜଣାପଡ଼ିବ 75 ଦଶା 10 ଗୁଣନ 100 ସମାନ 1000 ଟଙ୍କା। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 2 ନମ୍ବର। ଖଣ୍ଡିଏ ଶାଢ଼ୀକୁ 240 ଟଙ୍କାରେ ବିକ୍ରି କରି ଜଣେ ଦୋକାନୀ 20% ଲାଭ ପାଇଲା, ତାହେଲେ ଶାଢ଼ୀଟିର ମୂଳ କିଣା କେତେ? ଏଠି କ'ଣ ପାଉଛି? ଲାଭ ପାଉଛି। ପୂର୍ବ କୋଶ୍ଚିନ୍ରେ କ'ଣ ପାଉଥିଲା? କ୍ଷତି କରିଥିଲା। କ'ଣ କରିଥିଲା? କ୍ଷତି ହେଇଥିଲା ତାର। ତାହେଲେ ସେ ଶାଢ଼ୀଟିକୁ କେତେ ଟଙ୍କାରେ ବିକିଲା? 240 ଟଙ୍କାରେ। ଲାଭ କେତେ ପାଇଲା? 20%। ତାହେଲେ 20% ଲାଭରେ ବିକ୍ରି ମୂଲ୍ୟ କେତେ? 100 ଶତକଡ଼ା ଯୁକ୍ତ 20% ସମାନ 120%। ତାହେଲେ 120 ଶତକଡ଼ାକୁ ଯଦି 240 ହେଲା, ତାହେଲେ ଏକ ଶତକଡ଼ାକୁ କେତେ ହେବ? ଏକ ଶତକଡ଼ାକୁ ହେଇଯିବ 240 ବିଭକ୍ତକ 120। 240 ବିଭକ୍ତକ 120। ତାହେଲେ 100 ଶତକଡ଼ାକୁ କେତେ ହେଇଯିବ? 100 ଶତକଡ଼ାକୁ ଆମର ହେଇଯିବ 240 ବିଭକ୍ତ 120 ଗୁଣନ 100। ଠିକ୍ ଅଛି, ଆମର କେତେ ହେଇଯିବ? 200 ଟଙ୍କା। କେମିତି? ଶୂନ ଶୂନ କଟିଯିବ, 12 ଦୁନେ 24, 20, 20 ଦଶ ହେଲା 200 ଟଙ୍କା। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 3 ନମ୍ବର। ଗୋଟିଏ କଲମକୁ 25 ଟଙ୍କାରେ ବିକି ଦୋକାନୀ 25% ଲାଭ ପାଇଲା। ବିକିଲା କେତେ ଟଙ୍କାରେ? 25 ଟଙ୍କାରେ ବିକିଲା, 25% ଲାଭ ପାଇଲା। ଦୋକାନୀ ବିକ୍ରୟ ଦର ଶତକଡ଼ା କେତେ ବଢ଼ାଇଲେ ତାର 50% ଲାଭ ହୋଇଥାନ୍ତା? 25% ବିକିଲା ବୋଲି 25% ଲାଭ ହେଲା, କିନ୍ତୁ କେତେ ଟଙ୍କାରେ ବିକିଥିଲେ ତାର 50% ଲାଭ ହେଇଥାନ୍ତା? ତାହେଲେ ଚାଲନ୍ତୁ ଦେଖିବା, କରିବା ଏହାର ସମାଧାନ। 25% ଲାଭରେ ବିକ୍ରି ମୂଲ୍ୟ କେତେ ହେବ? 25% ଲାଭରେ ବିକ୍ରି ମୂଲ୍ୟ ହେବ 100 ଯୁକ୍ତ 25 ସମାନ 125%। ଅତଏବ 125 ଶତକଡ଼ାକୁ ଆମର କେତେ ଟଙ୍କା? 25 ଟଙ୍କା। ତାହେଲେ ଏକ ଶତକଡ଼ାକୁ 25 ବିଭକ୍ତ 125, ତାହେଲେ 100 ଶତକଡ଼ାକୁ ହେଇଯିବ 25 ବିଭକ୍ତ 125 ଗୁଣନ 100 ସମାନ 20 ଟଙ୍କା। କାହିଁକିନା 25 50 125, 5କୁ ଆମେ 100ରେ କାଟିଲେ 20 ଟଙ୍କା ବାହାରିବ। ଠିକ୍ ଅଛି, ତାହେଲେ ଆମର କ'ଣ କରିବା ତାପରେ ନା 50% ଲାଭ ହେବ କେତେ ଟଙ୍କାରେ ବିକ୍ରି କଲେ? ତାହେଲେ 50% ଲାଭ ହେବ ସମାନ, ଅତଏବ 20 ଟଙ୍କା ଗୁଣନ 50%। ତାହେଲେ 20 ଟଙ୍କା ଗୁଣନ 50% ହେଲେ 20 ଗୁଣନ 50 ବିଭକ୍ତକ 100, ତାହେଲେ ଆମର କେତେ ହେଇଯିବ? କାଟି ଦିଅନ୍ତୁ ଏଇଟା, ଶୂନ ଶୂନ କଟିଗଲା, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ କଟିଗଲା, 2 ପଞ୍ଚା 10 ଟଙ୍କା। ତାହେଲେ 10 ଟଙ୍କା ଯେତେବେଳେ ବାହାରିଲା, ବିକ୍ରି ମୂଲ୍ୟ କେତେ ନା 20 ଯୁକ୍ତ 10 ସମାନ 30 ଟଙ୍କା ହେବ। ତାହେଲେ ଅତଏବ 30 ଫେଡ଼ାଣ 25 ସମାନ 5 ଟଙ୍କା ଅଧିକ ଲାଭ ହେବ। କେତେ ହେବ? 5 ଟଙ୍କା ଅଧିକ ଲାଭ ହେବ। ତାହେଲେ ଶତକଡ଼ା ଅଧିକ ସମାନ 5 ବିଭକ୍ତ 25 ଗୁଣନ 100 ସମାନ 20%। କେତେ ହେବ? 20%। ତାହେଲେ ଦୋକାନୀ ବିକ୍ରୟ ଦର ଶତକଡ଼ା କେତେ ବଢ଼ାଇଥିଲେ? ଶତକଡ଼ା ଯଦି ଆମର 20% ଦୋକାନୀ ଦର ଯଦି ବିକ୍ରୟ ଦର 20% ବଢ଼ାଇଥାନ୍ତା, ତାହେଲେ 50% ଲାଭ ହୋଇଥାନ୍ତା। ବୁଝିହେଲା? ତାପରେ 4 ନମ୍ବର ଦେଖନ୍ତୁ। ଜଣେ ବେପାରୀ 28 ଟଙ୍କାରେ ଗୋଟିଏ ଗାମୁଛା ବିକ୍ରି କରି 12.1 ବିଭକ୍ତ 2 ଶତକଡ଼ା କ୍ଷତି ସହିଲା। 28 ଟଙ୍କାରେ ବିକ୍ରି କରିବାରୁ ତାର 12.1 ବିଭକ୍ତ 2 ଶତକଡ଼ା କ୍ଷତି ହେଲା। ତାହେଲେ କେତେ ଟଙ୍କାରେ ବିକ୍ରି କରିଥିଲେ 25% ଲାଭ ହୋଇଥାନ୍ତା? ଠିକ୍ ଅଛି, 12.1 ବିଭକ୍ତ 2 ଶତକଡ଼ା କ୍ଷତି ମାନେ କେତେ ହେଇଯିବ ଏଇଟା? 12 ଦୁନି 24, 25, 25 ବିଭକ୍ତ 2 ଶତକଡ଼ା କ୍ଷତି ହେଇଛି। କେତେ ହେଇଛି? 25 ବିଭକ୍ତ 2 ଶତକଡ଼ା କ୍ଷତି ହେଇଛି। ତାହେଲେ 12 ପୂର୍ଣ୍ଣ 1 ବିଭକ୍ତ 2 ଶତକଡ଼ା କ୍ଷତି, ତାହେଲେ ଅତଏବ ବିକ୍ରି ମୂଲ୍ୟ କେତେ ହେବ ନା 100 ଫେଡ଼ାଣ 12 ପୂର୍ଣ୍ଣ 1 ବିଭକ୍ତ 2 ମାନେ 25 ବିଭକ୍ତ 2 ସମାନ 175 ବିଭକ୍ତକୁ 2 ଶତକଡ଼ା। ତାହେଲେ ଆକୁ କେମିତି ଫେଡ଼ିବା? ଲସାଗୁ ନେଇକି ଫେଡ଼ାଣ କରିଦେବ, ଠିକ୍ ଅଛି। ତାହେଲେ 175 ବିଭକ୍ତ 2 ଶତକଡ଼ାକୁ ଆମର କେତେ ଟଙ୍କା? 28 ଟଙ୍କା। ତାହେଲେ 1 ଶତକଡ଼ାକୁ କେତେ ନା 28 ହରଣ 175 ବିଭକ୍ତକ 2, ଯେଉଁଟାକି ଆମେ ଲେଖିପାରିବା 28 ଗୁଣନ 2 ବିଭକ୍ତକ 175। ତାହେଲେ 100 ଶତକଡ଼ା ଗାମୁଛାର ମୂଲ୍ୟ କେତେ ହେବ ନା 28 ଗୁଣନ 2 ବିଭକ୍ତ 175 ଗୁଣନ 100। ତାହେଲେ ଆକୁ କାଟି ଦିଅନ୍ତୁ। କାଟିଦେଲା ପରେ ଆପଣଙ୍କୁ ବାହାରିଯିବ କେତେ ଟଙ୍କା? 32 ଟଙ୍କା ବୋଲି ବାହାରିଯିବ। ଦେଖିଦିଅନ୍ତୁ, ମୁଁ କାଟି ଦେଉଛି ନହେଲେ। 5ରେ କାଟିଲେ 20, 5ରେ କାଟିଲେ 5 ତିରି 15, 25, 5 5 25। ଠିକ୍ ଅଛି। ଫେର ଆପଣ କେଉଁଥିରେ କାଟି ଦିଅନ୍ତୁ? 5ରେ କାଟି ଦିଅନ୍ତୁ। 5 ସତା 5 ଚଉ 20, 7 ରହିଲା 4, 28 ଆଉ 7 କଟିଯିବ, 7 ଚଉ 28, 4 ଦୁନେ 8, 8 ଚଉ 32। ବୁଝିହେଲା? ହେଲା, ତାହେଲେ 32 ଟଙ୍କା ଆମର ହେଇଗଲା। ତାହେଲେ 25 ଶତକଡ଼ା ଲାଭରେ ବିକ୍ରୟ ମୂଲ୍ୟ କେତେ ନା 100 ଯୁକ୍ତ 25 ସମାନ 125 ଶତକଡ଼ା। ତାହେଲେ 100 ଶତକଡ଼ା ଏ ତାହେଲେ 1 ଶତକଡ଼ା ବାହାର କରିବା। 1 ଶତକଡ଼ାରେ କେତେ ହେବ? ସରି, ହଁ, 25 ଶତକଡ଼ା ଲାଭର ବିକ୍ରୟ ମୂଲ୍ୟ କେତେ ହେବ? ଲାଭ ହେଇଛି, ତେଣୁକରି 100 ଯୁକ୍ତ 25 ହେବ, ତାହେଲେ 125 ଶତକଡ଼ା। ତାହେଲେ 100 ଶତକଡ଼ା ଗାମୁଛାର ମୂଲ୍ୟ କେତେ? 100 ଶତକଡ଼ାରେ ଗାମୁଛାର ମୂଲ୍ୟ କେତେ ବାହାରିଛି ଆମର? 32 ଟଙ୍କା, 32 ଟଙ୍କା। ତାହେଲେ 125 ଶତକଡ଼ାରେ ବିକ୍ରୟ ମୂଲ୍ୟ କେତେ ହେବ ନା 32 ବିଭକ୍ତ 100 ଗୁଣନ 125। ତାହେଲେ ଦେଖନ୍ତୁ, ଏଇଟା କାଟି ଦିଅନ୍ତୁ, କେମିତି ହେଲା 40 ଟଙ୍କା ଆମେ ଦେଖିଦେବା। 25 ପଞ୍ଚା 125, 25 ଚଉ 100, 4 କାଟି ଦିଅନ୍ତୁ, 4 ଅଷ୍ଟା 32, 8 ପଞ୍ଚା 40 ଟଙ୍କା। ବୁଝିହେଲା କେମିତି ବାହାରିଲା? ତାହେଲେ 125 ଶତକଡ଼ା ବିକ୍ରୟ ମୂଲ୍ୟରେ ଆମର କେତେ ଟଙ୍କା ହେବ? 40 ଟଙ୍କା। ତାହେଲେ କ'ଣ ଲେଖିବା? ଅତଏବ 40 ଟଙ୍କାରେ ବିକ୍ରି କରିଥିଲେ 25 ଶତକଡ଼ା ଲାଭ ପାଇଥାନ୍ତା। ବୁଝିହେଲା? ତାପରେ ଦେଖନ୍ତୁ 5 ନମ୍ବର, ଜଣେ ଦୋକାନୀ ଖଣ୍ଡିଏ ଧୋତିକୁ 60 ଟଙ୍କା ଦରରେ 2 ଖଣ୍ଡି ଧୋତି ବିକ୍ରି କଲା। ଖଣ୍ଡିଏ ଧୋତିକୁ 60 ଟଙ୍କାରେ ବିକ୍ରି କଲା, 60 ଟଙ୍କା ଦରରେ, ମାନେ ଗୋଟିଏ ଧୋତିକୁ 60 ଟଙ୍କା ହିସାବରେ 2ଟା ଧୋତି ସେ ବିକ୍ରି କଲା। ସେ ଗୋଟିକରେ 20 ଶତକଡ଼ା ଲାଭ କଲା, ଆଉ ଗୋଟିକରେ 20 ଶତକଡ଼ା କ୍ଷତି ରହିଲା, କ୍ଷତି ସହିଲା। କିନ୍ତୁ ସେମ୍ ମୂଲ୍ୟରେ ବିକ୍ରି କରିଛି, ସେମ୍ ମୂଲ୍ୟରେ ବିକ୍ରି କରିଛି, କିନ୍ତୁ ଗୋଟେରେ ଲାଭ ପାଇଲା, ଗୋଟେରେ କ୍ଷତି ପାଇଲା, କିନ୍ତୁ ସେମ୍ ଶତକଡ଼ା ଲାଭ ପାଇଲା, ସେମ୍ ଶତକଡ଼ା କ୍ଷତି କଲା। ତେବେ ସେ ଦୁଇଟି ଯାକ ବିକ୍ରି କରି ଶତକଡ଼ା କେତେ ଲାଭ ବା କ୍ଷତି କଲା? ତାହେଲେ 20 ଶତକଡ଼ାରେ କ୍ଷତିର 20 ଶତକଡ଼ା କ୍ଷତିରେ ବିକ୍ରି ମୂଲ୍ୟ ହେଉଛି କେତେ? 60 ଟଙ୍କା। ତାହେଲେ ଅତଏବ 100 ଫେଡ଼ାଣ 20 ସମାନ 80 ଶତକଡ଼ାକୁ କେତେ? 60 ଟଙ୍କା। ତାହେଲେ 1 ଶତକଡ଼ାକୁ କେତେ ହେବ? 60 ବିଭକ୍ତକ 80। ତାହେଲେ 100 ଶତକଡ଼ାକୁ କ୍ରୟ ମୂଲ୍ୟ 100 ଶତକଡ଼ାକୁ କେତେ ହେବ ନା 60 ବିଭକ୍ତ 80 ଗୁଣନ 100 ସମାନ 0 0 କଟିଗଲା। ତାପରେ କାଟି ଦିଅନ୍ତୁ 8ରେ, 8ରେ ତ କାଟି ହେବନି, 2ରେ କାଟି ଦିଅନ୍ତୁ। ଠିକ୍ ଅଛି, 2 ଚଉ 8, 2 ପଞ୍ଚା 10, 4ରେ 60 କାଟି ଦିଅନ୍ତୁ, କେତେ ହେଇଯିବ? 15, 15 ପଞ୍ଚା 75 ଟଙ୍କା। ଠିକ୍ ଅଛି, ତାହେଲେ 100 ଶତକଡ଼ା କ୍ରୟ ମୂଲ୍ୟରେ ତାର କେତେ ଟଙ୍କା ହେଇଥାନ୍ତା? ତାହେଲେ 60 ବିଭକ୍ତ 80 ଗୁଣ 100 ସମାନ 75 ଟଙ୍କା। ତାହେଲେ ଅନ୍ୟ ଧୋତିରେ 20 ଶତକଡ଼ାରେ ଲାଭରେ ବିକ୍ରି ମୂଲ୍ୟ କେତେ? 60 ଟଙ୍କା। ତାହେଲେ କେତେ ହେଲା? ଲାଭ ହେଇଛି ମାନେ 100ରେ 20 ମିଶା ହେବ, ତାହେଲେ 120 ଶତକଡ଼ା। ତାହେଲେ 120 ଶତକଡ଼ାକୁ କେତେ ଟଙ୍କା? 60 ଟଙ୍କା। ତାହେଲେ 1 ଶତକଡ଼ାକୁ କେତେ? 60 ବିଭକ୍ତ 120 ସମାନ 1 ବିଭକ୍ତ 2କୁ ବି କହିପାରିବା। ତାପରେ ଧୋତିର କ୍ରୟ ମୂଲ୍ୟ 100 ଶତକଡ଼ାକୁ କେତେ ହେବ ନା 60 ବିଭକ୍ତ 120 ଗୁଣନ 100 ସମାନ ଆମର ହେଇଯିବ 50 ଟଙ୍କା। ଏଇଟା କଟିଗଲେ କେତେ ହେଇଯିବ? 1 ବିଭକ୍ତ 2 ରହିବ ଏଠି। ତାହେଲେ 1 ଗୁଣନ 100 ସମାନ 100 ବିଭକ୍ତ 2 ହେଲେ 2ରେ 100 କଟିଯିବ, 50 ଟଙ୍କା ଆମର ବାହାରିବ। ବୁଝିହେଲା? ତାପରେ ଧୋତିଟିର କ୍ରୟ ମୂଲ୍ୟ, ଧୋତି ଦୁଇଟିର କ୍ରୟ ମୂଲ୍ୟ କେତେ? ଗୋଟା ବାହାରିଲା ଆମର ଏଠି କେତେ? 75 ଟଙ୍କା ବାହାରିଲା। ଆଉ ଗୋଟା ବାହାରିଲା କେତେ? ଆଉ ଗୋଟେ ବାହାରିଲା ଆମର 50 ଟଙ୍କା। ତାହେଲେ 75 ଟଙ୍କା ଯୁକ୍ତ 50 ଟଙ୍କା ସମାନ 125 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଲା ନା 60 ଟଙ୍କା ଗୁଣନ 2, କେତେ ଟଙ୍କାରେ ସେ ଟୋଟାଲ୍ ବିକ୍ରି କଲା? 120 ଟଙ୍କାରେ ବିକ୍ରି କଲା। କିନ୍ତୁ କିଣିଥିଲା କେତେ? 125 ଟଙ୍କାରେ କିଣିଥିଲା। ତାହେଲେ ତାର ଲାଭ ହେଲା ସମାନ 125 ଟଙ୍କାରେ କିଣିଥିଲା, ବିକ୍ରି କଲା 120 ଟଙ୍କାରେ, ତାହେଲେ ତାର କ୍ଷତି। ଅତଏବ କ୍ଷତି କେତେ ହେଲା? କ୍ଷତି ହେଲା ସମାନ 125 ଟଙ୍କା ଫେଡ଼ାଣ 120 ଟଙ୍କା ସମାନ 5 ଟଙ୍କା। ତାହେଲେ ଶତକଡ଼ା କ୍ଷତି ସମାନ 5 ବିଭକ୍ତ 125 ଗୁଣନ 100 ସମାନ 25ରେ କାଟି ଦିଅନ୍ତୁ ବା 5କୁ 125 କାଟି ଦେଇ 100 କାଟି ଦିଅନ୍ତୁ, 4 ଶତକଡ଼ା ହେଇଯିବ। ବୁଝିହେଲା? କିମ୍ବା ଆମେ ଏଇ ପ୍ରୋସେସ୍ରେ ବି କରିପାରିବା, 20% ଲାଭ ଗୁଣନ 20% କ୍ଷତି ବିଭକ୍ତକ 100। 4 20 20 ଗୁଣିଲେ କେତେ ହେଇଯିବ? 400। 400 ବିଭକ୍ତ 100 ସମାନ 4 ଶତକଡ଼ା କ୍ଷତି ହେଇଛି ତାର। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 6 ନମ୍ବର। ଗୋଟିଏ କଲମକୁ 6 ଟଙ୍କା ଦରରେ ଜଣେ ବେପାରୀ 20ଟି କଲମ ବିକ୍ରି କରି, ଗୋଟିଏ କଲମର ଦାମ କେତେ? 6 ଟଙ୍କା। ଗୋଟିଏ କଲମର ଦାମ କେତେ? 6 ଟଙ୍କା। 20ଟି କଲମ ବିକ୍ରି କଲା। କେତୋଟି କଲମ ବିକ୍ରି କଲା? 20ଟି। 4ଟି କଲମର ମୂଳ କିଣା ଯେତେ ସେତିକି ଲାଭ କଲା। କିନ୍ତୁ ସେ ଲାଭ କଲା, କେତେ ଲାଭ କଲା? 4ଟି କଲମର ମୂଳ କିଣା ଯେତେ। ଆମେ ଯଦି ଗୋଟିଏ କଲମର ମୂଳ କିଣା ଜାଣିପାରିବା, ତାହେଲେ ସେ ଲାଭ କେତେ କଲା ଆମେ ବାହାର କରିପାରିବା। ତେବେ ସେ ଗୋଟିକୁ କି ଦରରେ କିଣିଥିଲା, ମାନେ କି କେତେ ଦରରେ କିଣିଥିଲା? ଆଚ୍ଛା, 20ଟି କଲମ ବିକ୍ରି ହେଲେ 4ଟି କଲମର ମୂଲ୍ୟ ଲାଭ। ତାହେଲେ ଅତଏବ 20ଟି କଲମର ବିକ୍ରୟ ମୂଲ୍ୟ ସମାନ 20 ଯୁକ୍ତ 4 ସମାନ 24ଟି କଲମର କ୍ରୟ ମୂଲ୍ୟ। 24ଟି କଲମର କ୍ରୟ ମୂଲ୍ୟ। ତାହେଲେ 24ଟି କଲମର କ୍ରୟ ମୂଲ୍ୟ ସମାନ 20ଟି କଲମର ବିକ୍ରି ମୂଲ୍ୟ, ଅର୍ଥାତ୍ 20 ଗୁଣନ 6 ସମାନ 120 ଟଙ୍କା। ତାହେଲେ ଗୋଟିଏ କଲମର କ୍ରୟ ମୂଲ୍ୟ କେତେ? 120 ବିଭକ୍ତକ 24, କଟିଗଲେ ଆମର ହେଇଯିବ 5 ଟଙ୍କା। କେତେ ହେଇଯିବ? 5 ଟଙ୍କା। ତାହେଲେ ସେ ଗୋଟିଏ କେତେ ଟଙ୍କାରେ କିଣିଥିଲା? 5 ଟଙ୍କା ଦରରେ କିଣିଥିଲା। ବହୁତ ସହଜ ଅଛି, ଆପଣ ଖାଲି ସୂତ୍ର ପକେଇକି ବାହାର କରିବେ, ବୁଝିବେ ଯେ କ'ଣ ଆମକୁ କୋଶ୍ଚିନ୍ ପଚାରିଛି। ତାପରେ ଦେଖନ୍ତୁ 7 ନମ୍ବର କୋଶ୍ଚିନ୍। ଜଣେ ଦୋକାନୀ ଗୋଟିଏ ବଲ୍କୁ 10 ଟଙ୍କା ଦରରେ 12ଟି ବଲ୍ କିଣି ଗୋଟିକୁ କେତେ ଦରରେ ବିକ୍ରି କଲେ ଦୁଇଟି ବଲ୍ର ବିକ୍ରି ଦର ଯେତିକି ସେତିକି ଲାଭ କରିବ? 12ଟି ବଲ୍ ବିକ୍ରି ଦାମରେ ଦୁଇଟିର ବିକ୍ରି ଦାମ ଲାଭ। ଅତଏବ 12 ଫେଡ଼ାଣ 2 ସମାନ 10ଟିର ବିକ୍ରି ଦାମ। 12ଟିର କିଣା ଦାମ ସହିତ ସମାନ, 10ଟିର ବିକ୍ରି ଦାମ ସହିତ 12ଟିର କିଣା ଦାମ ସହିତ ସମାନ। ଆଚ୍ଛା, 12ଟିର କ୍ରୟ ଦାମ କେତେ ହେବ? 10 ଟଙ୍କା ଦରରେ 12 ଗୁଣ 10 ସମାନ 120 ଟଙ୍କା। ତାହେଲେ ଗୋଟିଏ ବଲ୍ର ବିକ୍ରି ଦାମ କେତେ? 120 ଟଙ୍କା ହରଣ 10 ସମାନ 12 ଟଙ୍କା। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 8 ନମ୍ବର। ଟଙ୍କାକୁ 20ଟି କରି କମଳା କିଣି ଟଙ୍କାରେ କେତୋଟି ବିକ୍ରି କଲେ ଦୋକାନୀର 25% ଲାଭ ହେବ? ଟଙ୍କାକୁ 20ଟି କରି କମଳା କିଣିଲା, କିନ୍ତୁ ଟଙ୍କାରେ କେତୋଟି ସେ ବିକ୍ରି କରିବ ଯାହାଦ୍ୱାରା 25% ଲାଭ ହେବ? ତାହେଲେ 1 ଟଙ୍କାରେ କେତେ ଲାଭ କରୁଛି? 25%। ଅତଏବ ବିକ୍ରି ମୂଲ୍ୟ କେତେ? 1 ଯୁକ୍ତ 25 ବିଭକ୍ତକ 100, 1 ବିଭକ୍ତକ ସରି 1 ଯୁକ୍ତ 25 ବିଭକ୍ତ 100, 25 ବିଭକ୍ତ 100 କଟିଗଲେ ହେଇଯିବ 1 ବିଭକ୍ତ 4। ତ 1 ଯୁକ୍ତ 1 ବିଭକ୍ତ 4 ସମାନ 5 ବିଭକ୍ତ 4 ଟଙ୍କା। ତାହେଲେ 5 ବିଭକ୍ତ 4 ଟଙ୍କାରେ 20ଟି କମଳା। ତେବେ 1 ଟଙ୍କାରେ କେତେ ନା 20 ହରଣ 5 ବିଭକ୍ତକ 4, ଅର୍ଥାତ୍ 20 ଗୁଣ 4 ବିଭକ୍ତ 5, 5ରେ 20 କାଟିଲେ ହେଇଯିବ 4, 4 ଚଉ 16ଟି କମଳା। ଅତଏବ 1 ଟଙ୍କାରେ 16ଟି କମଳା ଯଦି ସେ ବିକ୍ରି କରେ, ତାହେଲେ ତାର କେତେ ଲାଭ ହେବ? 25% ତାର ଲାଭ ହେବ। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 9 ନମ୍ବର। ଖଣ୍ଡେ ପ୍ୟାଣ୍ଟକୁ 50 ଟଙ୍କାରେ ବିକ୍ରି କଲେ ଯେତେ କ୍ଷତି ହେବ, 74 ଟଙ୍କାରେ ବିକ୍ରି କଲେ କ୍ଷତିର 50% ଲାଭ ହେବ। ଭଲସେ ଭଲସେ ବୁଝ। 50 ଟଙ୍କାରେ ବିକ୍ରି କଲେ ଯେତିକି କ୍ଷତି ହେବ, ଯଦି ଆମେ 74 ଟଙ୍କାରେ ବିକ୍ରି କରିବା ଆର 50% ଲାଭ ହେବ। ତାହେଲେ ପ୍ୟାଣ୍ଟର ମୂଳ କିଣା କେତେ? ଲାଭ ଓ କ୍ଷତିରେ ପ୍ୟାଣ୍ଟର ବିକ୍ରି ମୂଲ୍ୟରେ 74 ଫେଡ଼ାଣ 50 ସମାନ 24 ଟଙ୍କା ଅନ୍ତର ଅଛି। ତାହେଲେ ଲାଭ 50% ବା 1 ଗୁଣ ହେଲେ କ୍ଷତି ଆମର କେତେ ହେବ? 100% ବା 2 ଗୁଣ। କାହିଁକିନା ଲାଭ 50% ଅଛି, ଯେଉଁଟାକି ଆମର 1 ଗୁଣ ନେଲେ, ତାହେଲେ କ୍ଷତି ଯଦି 100% ହେବ, ତାର 2 ଗୁଣ ହେବ, 50ର 2 ଗୁଣ। ଅତଏବ ମୋଟ 1 ଗୁଣ ଯୁକ୍ତ 2 ଗୁଣ ସମାନ 3 ଗୁଣ। 3 ଗୁଣକୁ ଯେ କେତେ ଟଙ୍କା? 24 ଟଙ୍କା। ତାହେଲେ 1 ଗୁଣକୁ କେତେ ହେବ? 24 ହରଣ 3 ସମାନ 8 ଟଙ୍କା। ତେବେ ପ୍ୟାଣ୍ଟର କିଣା ମୂଲ୍ୟ କେତେ? 74 ଫେଡ଼ାଣ 8 ସମାନ 68 ଟଙ୍କା। ବୁଝିଲ? କେତେ? 68 ଟଙ୍କା। ତାହେଲେ ପ୍ୟାଣ୍ଟର ମୂଳ କିଣା କେତେ? 68 ଟଙ୍କା। ତାପରେ ଚାଲନ୍ତୁ ଦେଖିବା 10 ନମ୍ବର। ଟଙ୍କାକୁ 8ଟି ହିସାବରେ ଜଣେ ବେପାରୀ ଯେତୋଟି ଲେମ୍ବୁ କିଣିଲା, ଟଙ୍କାକୁ 10ଟି ହିସାବରେ ସେତୋଟି ଅନ୍ୟ ଲେମ୍ବୁ କିଣିଲା। ଉଭୟ ଲେମ୍ବୁ ଏକାଠି କରି 20ଟି ଲେମ୍ବୁକୁ 2 ଟଙ୍କା 50 ଦରରେ ବିକ୍ରି କରି ସେ ଟଙ୍କା 2 ଲାଭ ପାଇଲା। ତେବେ ସେ କେତେ ଲେମ୍ବୁ ବିକ୍ରି କରିଥିଲା? ଆଚ୍ଛା, ଚାଲ ଦେଖିବା। ଟଙ୍କାରେ 8ଟି ଓ ଟଙ୍କାରେ 10ଟି, ଟଙ୍କାରେ 8ଟି ଓ ଟଙ୍କାରେ 10ଟି ଲେଖାଏଁ ସେ ସମାନ ସଂଖ୍ୟକ ଲେମ୍ବୁ କିଣାଯାଇଛି।
ତାହେଲେ 8 ଆଉ 10ର ଲସାଗୁ ହେଉଛି 40। ମନେକର 40ଟି ଲେମ୍ବୁ କିଣାଯାଇଛି, ତାହେଲେ 40ଟି ଲେମ୍ବୁର କିଣା ଦାମ କେତେ? 40 ହରଣ 8 ହେଲା 5 ଟଙ୍କା, 40 ହରଣ 10 କଲେ ହେଉଛି 4 ଟଙ୍କା। ଠିକ୍ ଅଛି। ଅତଏବ 40 ଯୁକ୍ତ 40 ସମାନ 80ଟି ଲେମ୍ବୁର ଦାମ ହେଉଛି 5 ଟଙ୍କା ଯୁକ୍ତ 4 ଟଙ୍କା ସମାନ 9 ଟଙ୍କା ହେଲା। ତାପରେ 20ଟି ଲେମ୍ବୁର ଦାମ କେତେ? 2 ଟଙ୍କା 50 ହେଲେ 80ଟି ଲେମ୍ବୁର ବିକ୍ରି ଦାମ କେତେ ହେବ? 80, 20ଟି ଲେମ୍ବୁର ଦାମ କେତେ? ଫାଷ୍ଟ ଆଉ ଟିକେ ସର୍ଟକଟ୍ କରିଦେଉଛି। 20ଟି ଲେମ୍ବୁର ଦାମ ହେଲା 2 ଟଙ୍କା 50, 2 ଟଙ୍କା 50। ତାହେଲେ ଏକଟି ଲେମ୍ବୁର ଦାମ କେତେ ହେବ? 2 ଟଙ୍କା 50 ବିଭକ୍ତକ 20, 2 ଟଙ୍କା 50 ବିଭକ୍ତ 20, ହଁ କି ନାହିଁ? ତାହେଲେ 80ଟି ଲେମ୍ବୁର ଦାମ କେତେ ହେବ? 2 ଟଙ୍କା 50 ବିଭକ୍ତ 20 ଗୁଣନ 80 ବା 80 ବିଭକ୍ତ 20 ଗୁଣନ 2 ଟଙ୍କା 50। ତାହେଲେ ଆମର ଏଇଟା କଟିଯିବ, ହେଇଯିବ 4। 2 ଟଙ୍କା 50 ଗୁଣନ 4 ସମାନ 10 ଟଙ୍କା। ଆଚ୍ଛା, 10 ଟଙ୍କା। ତାହେଲେ ଅତଏବ ଲାଭ କେତେ ହେଲା ନା 10 ଟଙ୍କା ଫେଡ଼ାଣ 9 ଟଙ୍କା ସମାନ 1 ଟଙ୍କା। ତାହେଲେ 1 ଟଙ୍କା ଲାଭରେ 80ଟି ଲେମ୍ବୁ, ତାହେଲେ 2 ଟଙ୍କା ଲାଭ ହୁଏ। 80 ଗୁଣନ 2 ସମାନ 160 ଲେମ୍ବୁ ବିକ୍ରି କରାଯାଇଥିଲା। ବୁଝିଲା? ତାପରେ 11 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, ତାହାକୁ 100 ଟଙ୍କାରେ ବିକିଲେ ଲାଭର 25 ଶତକଡ଼ା କ୍ଷତି ହେବ, ତେବେ ଘଣ୍ଟାର ମୂଳ କିଣା କେତେ? ବାହାର କରିବା ଚାଲ। ଘଣ୍ଟାର ଦୁଇ ବିକ୍ରି ମୂଲ୍ୟ ମଧ୍ୟରେ ଅନ୍ତର କେତେ ଅଛି ନା 120 ଫେଡ଼ାଣ 100 ସମାନ 20, 20 ଟଙ୍କା ଅନ୍ତର ଅଛି। ତାହେଲେ କ୍ଷତି 25 ଶତକଡ଼ା। ତାହେଲେ 25 ବିଭକ୍ତ 100 ସମାନ 1 ବିଭକ୍ତ 4 ଗୁଣ। ଲାଭ ହେଉଛି 100 ଶତକଡ଼ା, ମନେକର ଲାଭ ହେଉଛି 100 ଶତକଡ଼ା ହେଲା। ତାହେଲେ ଏଇଟା କେତେ ହେଇଗଲା? ମନେକର 1 ଗୁଣ, ମନେକର ଲାଭ ଏଇଟା ମନେକର ହେଲା। ଅତଏବ ଲାଭ 1 ଗୁଣ ଯୁକ୍ତ କ୍ଷତି ହେଉଛି 1 ବିଭକ୍ତ 4 ଗୁଣ ସମାନ କେତେ ହେଇଯିବ? 5 ବିଭକ୍ତକ 4 ଗୁଣ। ତାହେଲେ 5 ବିଭକ୍ତ 4 ଗୁଣକୁ କେତେ ଟଙ୍କା? 20 ଟଙ୍କା। ତାହେଲେ 1 ଗୁଣକୁ 20 ହରଣ 5 ବିଭକ୍ତ 4 ସମାନ 20 ଗୁଣନ 4 ବିଭକ୍ତ 5 ସମାନ କେତେ ହେଇଯିବ? 16 ଟଙ୍କା ଲାଭ। ତାହେଲେ ଘଣ୍ଟାର ମୂଳ କିଣା କେତେ? 120 ଫେଡ଼ାଣ 16 ସମାନ 104 ଟଙ୍କା। ବୁଝିହେଲା? ତାପରେ ଚାଲନ୍ତୁ ଦେଖିବା 12 ନମ୍ବର। ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀକୁ ମୂଳ କିଣା ଉପରେ 50 ଶତକଡ଼ା ଅଧିକ କରି ତା ଦାମ ଲେଖେ। ଖଣ୍ଡିଏ ଶାଢ଼ୀକୁ ମୂଳ କିଣା ଉପରେ 50 ଶତକଡ଼ା ଅଧିକ କରି ତା ଦାମ ଲେଖେ। ମନେ କରାଯାଉ ଶାଢ଼ୀର କିଣା ଦାମ ହେଲା 100। ମନେ କରାଯାଉ ଶାଢ଼ୀର କିଣା ଦାମ 100 ହେଲେ ସେ ଲେଖେ କେତେ ନା 100 ଯୁକ୍ତ 50 ସମାନ 150 ହେଉଛି ତା'ର ଲିଖିତ ମୂଲ୍ୟ। ତାପରେ ସେ କ'ଣ କରେ? ମାତ୍ର ବିକ୍ରି କଲାବେଳେ ଲିଖିତ ଦାମରୁ 20 ଶତକଡ଼ା ଛାଡ଼ ଦିଏ। କିନ୍ତୁ କ'ଣ କରେ ନା ଯେତେବେଳେ ବିକ୍ରି କରେ, ଯେଉଁ ଦାମଟା ସେ ଲେଖିଛି ତା ଦେହରୁ 20 ଶତକଡ଼ା ଛାଡ଼ିଦିଏ। ତେବେ ସେ ଶତକଡ଼ା କେତେ ଲାଭ କରେ? 20 ଶତକଡ଼ା ଛାଡ଼ିଦିଏ। ଆଚ୍ଛା, ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ହେବ 150 ଫେଡ଼ାଣ ଆମର ଯେତିକି ଶତକଡ଼ା କ୍ଷତି ହୋଇଛି। ତାହେଲେ ଏଠି ମୁଁ ଦେଖ, ସରି, ଏଠି ଭୁଲ ହେଇଯାଇଛି। ଏଇଟା 150ର ହେବ 20 ବିଭକ୍ତକ 100। କେମିତି ଦେଖ, କାହିଁକି ନା ଲିଖିତ ଦାମରୁ 20 ଶତକଡ଼ା ଛାଡ଼େ, ଅର୍ଥାତ୍ 150ର 20 ଶତକଡ଼ା। ତାହେଲେ 150ର 20 ଶତକଡ଼ା ହେଲେ 150 ଗୁଣନ 20 ବିଭକ୍ତ 100। ତାହେଲେ 150 ଫେଡ଼ାଣ 150 ଗୁଣନ 20 ବିଭକ୍ତ 100। ଶୂନ ଶୂନ କଟିଗଲା, ଶୂନ ଏ ଶୂନ କଟିଗଲା, 15 ଦୁନେ 30। ଠିକ୍ ଅଛି, 15 ଦୁନେ କେତେ ହେଲା? 30। ତାହେଲେ 150 ଫେଡ଼ାଣ 30 ସମାନ 120 ଟଙ୍କା। ତାପରେ ଲାଭ କେତେ ହେଲା? ଲାଭ ହେଲା ସମାନ 120, ବିକ୍ରୟ ମୂଲ୍ୟ କେତେ? 120, କିଣା ମୂଲ୍ୟ ମନେ କରାଯାଉ 100। ତାହେଲେ 120 ଫେଡ଼ାଣ 100 ସମାନ 20 ଟଙ୍କା ତାହେଲେ ଲାଭ ହେଲା। ତାହେଲେ ଶତକଡ଼ା ଲାଭ କେତେ ହେଲା? 20 ବିଭକ୍ତକ 100 ଗୁଣନ 100, 100 100 କଟିଯିବ, ହେଇଯିବ 20 ଶତକଡ଼ା ତାର ଲାଭ ହେଲା। ବୁଝିହେଲା? ତାପରେ 13 ନମ୍ବର କ୍ୱେଶ୍ଚିନ୍, ଜଣେ ଦୋକାନୀ ଗୋଟିଏ ସାଇକେଲକୁ 950 ଟଙ୍କାରେ କିଣି ମୂଳ କିଣା ଉପରେ 20 ଶତକଡ଼ା ଅଧିକ କରି ଦାମ ଲେଖିଲା। ତାହେଲେ ସାଇକେଲର ଲିଖିତ ମୂଲ୍ୟ କେତେ? 950 ଯୁକ୍ତ ମୂଳ କିଣା ଉପରେ 20 ଶତକଡ଼ା, ତାହେଲେ 950 ଗୁଣନ 20 ବିଭକ୍ତକ 100 ହେଲା। ତାହେଲେ ଶୂନ ଶୂନ କଟିଗଲା, ଏ ଶୂନ ଏ ଶୂନ କଟିଗଲା, 95 ଦୁନେ ହେଲା 190। ତାହେଲେ 950 ଯୁକ୍ତ 190 ସମାନ 1140 ଟଙ୍କା ହେଲା ତାର ଲିଖିତ ମୂଲ୍ୟ। ତାହେଲେ ବିକ୍ରି କଲାବେଳେ ଲିଖିତ ଦାମରୁ 10 ଶତକଡ଼ା ଛାଡ଼ ଦେଲା, ତାହେଲେ 1140ର 10 ଶତକଡ଼ା ସେ ଛାଡ଼ିଲା। ତାହେଲେ 1140ର 10 ଶତକଡ଼ା ମାନେ 1140 ଫେଡ଼ାଣ 1140 ଗୁଣନ 10 ବିଭକ୍ତ 100, ଶୂନ ଶୂନ କଟିଯିବ, ଏ ଶୂନକୁ ଏ ଶୂନ କଟିଯିବ, ହେଇଯିବ କେତେ? 114। ତାହେଲେ 1140 ଫେଡ଼ାଣ 114 ଆମର ହେଇଯିବ କେତେ ନା 10,026 ଟଙ୍କା। ତାହେଲେ ମୋଟ ଲାଭ କଲା ସମାନ ବିକିଲା ଏତିକିରେ, କିଣିଥିଲା କେତିକିରେ? 950ରେ। 950ରେ କିଣିଥିଲା। ତାହେଲେ 1026 ଫେଡ଼ାଣ 950 କେତେ ହେଇଯିବ? 76 ଟଙ୍କା। ତାହେଲେ ଲାଭ କେତେ ଗଲା? 76 ଟଙ୍କା ଗଲା। ତାହେଲେ ଶତକଡ଼ା ଲାଭ କଲା ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। 76 ବିଭକ୍ତ 950 ଗୁଣନ 100 ହେଇଯିବ 8 ଶତକଡ଼ା ଆମର ଲାଭ କଲା। ତାପରେ 14 ନମ୍ବର, ଜଣେ ଦୋକାନୀ ଲିଖିତ ଦାମରୁ 20% ଛାଡ଼ ଦେଇ ମଧ୍ୟ 25% ଲାଭ କରେ, ତେବେ ମୂଳ ଦାମ ଉପରେ ଶତକଡ଼ା କେତେ ଅଧିକ କରି ଦାମ ଲେଖିଥାଏ? ଦୋକାନୀର 25% ଲାଭ ହୁଏ। କିଣା ଦାମ ମନେ କରାଯାଉ 100 ହେଲେ ବିକ୍ରି ଦାମ କେତେ ହେବ? 125। 20% ଛାଡ଼ରେ ବିକ୍ରି ମୂଲ୍ୟ କେତେ ହେବ? 80%। ତାହେଲେ 80 ଶତକଡ଼ାକୁ ଯଦି 125 ଟଙ୍କା ହୁଏ, 1 ଶତକଡ଼ାକୁ ହେବ 125 ବିଭକ୍ତକ 80। 100 ଶତକଡ଼ାକୁ ହେବ 125 ବିଭକ୍ତକ 80 ଗୁଣନ 100, ଆମର ହେଇଯିବ 625 ବିଭକ୍ତକ 4। ଠିକ୍ ଅଛି। ତାପରେ ଅତଏବ ଲାଭ କେତେ ହେଲା? 625 ବିଭକ୍ତ 4 ଭେଡ଼ାଣ 100 ସମାନ 56.1 ବିଭକ୍ତକ 4 ଆମର ଲାଭ ହେଲା। 100ରେ କେତେ ଲାଭ ହେଲା ନା 100ରେ 56.1 ବିଭକ୍ତ 4 ଲାଭ ହେଲା। ତାହେଲେ ଶତକଡ଼ା ଲାଭ କେତେ ହେଲା? 56.1 ବିଭକ୍ତ 4 ଶତକଡ଼ା ହେଲା। ତାପରେ 15 ନମ୍ବର, ଟଙ୍କାରେ 55ଟି କୋଳି କିଣି ଟଙ୍କାରେ 50ଟି କରି ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? 55ଟି କୋଳିର ଦାମ କେତେ ଟଙ୍କା? 1 ଟଙ୍କା। ଏକଟି କୋଳିର ଦାମ କେତେ? 1 ବିଭକ୍ତ 55 ଟଙ୍କା। କିନ୍ତୁ 50ଟି କୋଳିର ବିକ୍ରି ଦାମ କେତେ? 1 ଟଙ୍କା। ଏକଟି କୋଳିର ବିକ୍ରି ଦାମ କେତେ? 1 ବିଭକ୍ତ 50 ଟଙ୍କା। ତାହେଲେ ଅତଏବ ଲାଭ ସମାନ 1 ବିଭକ୍ତକ 50 ଫେଡ଼ାଣ 1 ବିଭକ୍ତକ 55 ସମାନ କେତେ ହେଇଯିବ? 1 ବିଭକ୍ତକ 550 ଟଙ୍କା। ତାପରେ 1 ବିଭକ୍ତକ 550 ଟଙ୍କା 1 ବିଭକ୍ତ 55 ଟଙ୍କାରେ ଲାଭ କରେ, ତାହେଲେ ଶତକଡ଼ା ଲାଭ କେତେ ନା 1 ବିଭକ୍ତକ 550 ହରଣ 1 ବିଭକ୍ତକ 55 ଗୁଣନ 100। 1 ବିଭକ୍ତ 550 ଗୁଣନ 55 ବିଭକ୍ତ 1 ଗୁଣନ 100। 55ରେ ଇଏ କଟିଗଲେ ହେଇଯିବ 10, 10ରେ ଇଏ କଟିଗଲେ ହେଇଯିବ 10, 10 କଡ଼ା 10 ଶତକଡ଼ା ସିଏ ଲାଭ କଲା। ବୁଝିହେଲା? କେତେ ଶତକଡ଼ା ଲାଭ କଲା? 10 ଶତକଡ଼ା ଲାଭ କଲା। 16 ନମ୍ବର, ଗୋଟିଏ ଖେଳନାକୁ 75 ଟଙ୍କା ଦରରେ କିଣା ହେଲା, ଏହାକୁ ବିକିବାରେ 25% କ୍ଷତି ହେଲା, ତେବେ ଖେଳନାଟିକୁ କେତେ ଦାମରେ ବିକ୍ରି କରାଗଲା? ଖେଳନାର କିଣା ମୂଲ୍ୟ ହେଉଛି 75 ଟଙ୍କା। ଖେଳନାର କିଣା ମୂଲ୍ୟ କେତେ? 75 ଟଙ୍କା। କିନ୍ତୁ ସେ ବିକ୍ରି କଲା କେତେ ନା 25% କ୍ଷତିରେ ସେ ବିକ୍ରି କଲା। ତାହେଲେ 75 ଫେଡ଼ାଣ 75ର 25% କେତେ ହେବ? 25 ଫେଡ଼ାଣ 100 କଟିଯିବ, 1 ବିଭକ୍ତକ 4 ହେଇଯିବ। ହେଲେ 75 ବିଭକ୍ତକ 4, ଏଇଟା କଟିଗଲା ନା, 1 ବିଭକ୍ତ 4 ହେଇଯିବ। ତାହେଲେ 75 ବିଭକ୍ତକ 4 ଫେଡ଼ିଦେଲେ ଆମର କେତେ ବାହାରିବ? 225 ଫେଡ଼ାଣ 4 ଟଙ୍କା, ଅର୍ଥାତ୍ 56 ଟଙ୍କା 25 ପଇସା। ବୁଝିହେଲା? ତାପରେ 17 ନମ୍ବର, ଜଣେ ଦୋକାନୀ ଗୋଟିଏ ରେଡ଼ିଓକୁ 500 ଟଙ୍କା ହିସାବରେ ଦୁଇଟି ରେଡ଼ିଓ କିଣିଲା। ତାହେଲେ କେତେ କିଣିଲା? 1000 ଟଙ୍କାରେ ଦୁଇଟି ରେଡ଼ିଓ କିଣିଲା। ଗୋଟିଏ ରେଡ଼ିଓକୁ ସେ 25% କ୍ଷତିରେ ବିକ୍ରି କଲା। ଅନ୍ୟ ଗୋଟିଏକୁ କେତେ ଟଙ୍କାରେ ବିକ୍ରି କଲେ ତାର ମୋଟରେ 10% ଲାଭ ହେବ? ପ୍ରତି ରେଡ଼ିଓର ଦାମ 500 ଟଙ୍କା। 25% କ୍ଷତିରେ ଗୋଟିଏ ରେଡ଼ିଓର ବିକ୍ରି ମୂଲ୍ୟ ସମାନ 500 ଫେଡ଼ାଣ 500 ଗୁଣନ 25 ବିଭକ୍ତକ 100, ଆମର ହେଇଯିବ କେତେ? 375 ଟଙ୍କା। କେତେ ହେଇଯିବ? 375 ଟଙ୍କା। ତାହେଲେ ଦୁଇଟି ରେଡ଼ିଓର କ୍ରୟ ମୂଲ୍ୟ କେତେ? 1000 ଟଙ୍କା। 10% ଲାଭରେ ରେଡ଼ିଓ ଦ୍ୱୟର ବିକ୍ରି ମୂଲ୍ୟ କେତେ ହେବ ନା 1000 ଯୁକ୍ତ 1000 ଗୁଣନ 10 ବିଭକ୍ତକ 100, ଆମର ହେଇଯିବ 10 ଦଶ 100, 1000 ଯୁକ୍ତ 100 ସମାନ 1100 ଟଙ୍କା। ତାହେଲେ ଅନ୍ୟ ରେଡ଼ିଓର ବିକ୍ରି ମୂଲ୍ୟ 1100 ଟଙ୍କା ଫେଡ଼ାଣ ତାକୁ ଯେତେବେଳେ ବିକ୍ରି କରିଥିଲେ 375 ଟଙ୍କା, ତାହେଲେ ଫେଡ଼ିଦେଲେ କେତେ ଯିବ? 725 ଟଙ୍କା। ଯଦି ଆମେ 725 ଟଙ୍କାରେ ବିକିବା ଅନ୍ୟ ଗୋଟିଏ ରେଡ଼ିଓକୁ, ତାହେଲେ ଆମର ମୋଟ ଉପରେ 10% ଲାଭ ହେବ। ତାପରେ 18 ନମ୍ବର, ଜଣେ ବେପାରୀ ଦୁଇଟି ଧୋତିକୁ 120 ଟଙ୍କାରେ କିଣି ଦୁଇଟି ଯାକ 148 ଟଙ୍କାରେ ବିକିଲା। ସେ ଗୋଟିକରେ 25%, ଅନ୍ୟଟିରେ 20% ଲାଭ କଲା। ତେବେ କାହାର ମୂଲ୍ୟ କେତେ? ଠିକ୍ ଅଛି, ଦେଖିବା ଚାଲନ୍ତୁ। ଦୁଇଟି ଧୋତିର ବିକ୍ରୟ ମୂଲ୍ୟ କେତେ? 148 ଟଙ୍କା। କ୍ରୟ ମୂଲ୍ୟ କେତେ? 120 ଟଙ୍କା। ଅନ୍ତର କେତେ ଅଛି ବା ଲାଭ କେତେ ହେଲା? ଲାଭ ଟୋଟାଲ ଉପରେ ଆମର ହେଲା 28 ଟଙ୍କା। ତାହେଲେ ଯଦି ମୋଟ ଲାଭ 25% ହୁଏ, ଯଦି ମୋଟ ଲାଭ 25% ଲାଭ ହୁଏ, ତାହେଲେ 120ର 25% କେତେ ହେବ? 120 ଗୁଣନ 25 ବିଭକ୍ତ 100, ଆମର ହେଇଯିବ 30 ଟଙ୍କା। 4ରେ 120 କଟିଯିବ, 30 ଟଙ୍କା ହେଇଯିବ। ଠିକ୍ ଅଛି, କେତେ ହେଇଯିବ? 30 ଟଙ୍କା। ତାହେଲେ କିନ୍ତୁ ଆମର କ'ଣ ହେଇଛି ନା 28 ଟଙ୍କା ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି? 28 ଟଙ୍କା। ତାହେଲେ କେତେ କମ୍ ଅଛି? 30 ଫେଡ଼ାଣ 28 ସମାନ 2 ଟଙ୍କା କମ୍ ଅଛି। ତାହେଲେ 25 ଶତକଡ଼ା ଫେଡ଼ାଣ 20 ଶତକଡ଼ା କେତେ ବାହାରିବ? 5 ଶତକଡ଼ା କମ୍ ଅଛି। ତାହେଲେ 5 ଶତକଡ଼ାକୁ ଯଦି 2 ଟଙ୍କା ହୁଏ, 1 ଶତକଡ଼ାକୁ କେତେ ହେବ ନା 2 ବିଭକ୍ତକ 5। ତାହେଲେ 100 ଶତକଡ଼ାକୁ ହେବ 2 ବିଭକ୍ତ 5 ଗୁଣନ 100, ଯେଉଁଟାକି ଆମର ହେଇଯିବ 40 ଟଙ୍କା। 5ରେ 100 କାଟିଦେଲେ 20 ହେଇଯିବ, 20 ଦୁନେ 40 ଟଙ୍କା ହେଲା। ତାହେଲେ ଅନ୍ୟ ଧୋତିର ମୂଲ୍ୟ 120 ଫେଡ଼ାଣ 40 ସମାନ 80 ଟଙ୍କା। ବୁଝିହେଲା? 19 ନମ୍ବର, ବାଇଗଣ ଦର 20 ଶତକଡ଼ା କମିଯିବାରୁ ହରି 40 ଟଙ୍କାରେ ପୂର୍ବ ଅପେକ୍ଷା 2 କିଗ୍ରା ବାଇଗଣ ଅଧିକ କିଣିଲା। ବର୍ତ୍ତମାନ ବାଇଗଣ କେଜି ପ୍ରତି ଦର କେତେ ଓ ପୂର୍ବେ ବାଇଗଣ କେଜି ପ୍ରତି ଦର କେତେ? 20 ଶତକଡ଼ା ବାଇଗଣ ଦର କମିଛି, ତେଣୁକରି 40 ଟଙ୍କାର 20 ଶତକଡ଼ା ମାନେ 40 ଗୁଣନ 20 ବିଭକ୍ତ 100 8 ଟଙ୍କା। 40 ବିଭକ୍ତ 20 ବିଭକ୍ତ 100 ସମାନ 8 ଟଙ୍କା। ଠିକ୍ ହେଲା। ତାପରେ 8 ଟଙ୍କା କମ୍ ଖର୍ଚ୍ଚ ହେବ। ତାହେଲେ ଅଧିକ 2 କିଗ୍ରା ବାଇଗଣ କିଣିଛି ମାନେ 2 କିଗ୍ରା ବାଇଗଣ ଦାମ କେତେ? 8 ଟଙ୍କା। ଅତଏବ ବର୍ତ୍ତମାନ ବାଇଗଣ 1 କିଗ୍ରାର ଦାମ 8 ହରଣ 2 ସମାନ 4 ଟଙ୍କା। କେତେ ଟଙ୍କା? 4 ଟଙ୍କା। ତାହେଲେ 40 ଟଙ୍କାରେ କେତେ କିଣିଥିବ? 40 ହରଣ 4 ସମାନ 10 କିଗ୍ରା ବାଇଗଣ ବର୍ତ୍ତମାନ କିଣାଯାଇଛି। ପୂର୍ବରୁ 10 ଫେଡ଼ାଣ 2 ସମାନ 8 କିଗ୍ରା ବାଇଗଣ କିଣାଯାଏ। ଅତଏବ 8 କିଗ୍ରା ବାଇଗଣର ଦାମ ହେଉଛି 40 ଟଙ୍କା। ତାହେଲେ 1 କିଗ୍ରା ବାଇଗଣର ଦାମ ହେଉଛି 5 ଟଙ୍କା। ବୁଝିହେଲା? ବହୁତ ସହଜ ଗଣିତ ଅଛି, ଆପଣମାନେ ଖାଲି ସୂତ୍ର ପକାଇକି ବାହାର କରିବେ ଯେ କ'ଣଟା ମୁଁ ବାହାର କରିବାକୁ ଦେଇଛି। ତାପରେ 20 ନମ୍ବର, ପୋଟଳ ଦର 25 ଶତକଡ଼ା ବଢ଼ିଯିବାରୁ 60 ଟଙ୍କାରେ ମୁଁ ପୂର୍ବ ଅପେକ୍ଷା 1 କିଗ୍ରା କମ୍ ପୋଟଳ କିଣିପାରିଲି। ବର୍ତ୍ତମାନ କିଗ୍ରା ପ୍ରତି ପୋଟଳ ଦାମ କେତେ, ପୂର୍ବେ ଆଉ କେତେ ଥିଲା? ପୋଟଳ ଦାମ କେତେ ବୃଦ୍ଧି ପାଇଛି? 25 ଶତକଡ଼ା। ତାହେଲେ ସେ 60 ଟଙ୍କାରେ କିଣିଲା ନା, ତାହେଲେ 60ର 25 ଶତକଡ଼ା କେତେ ହେଇଯିବ? 15 ଟଙ୍କା। କେତେ ହେଇଯିବ? 15 ଟଙ୍କା ବୃଦ୍ଧି ହେଇଛି। ତାହେଲେ 1 କିଗ୍ରା ପୋଟଳ ଦାମ କେତେ? 15 ଟଙ୍କା। 60 ଟଙ୍କାରେ କେତେ କିଣିବ? 60 ହରଣ 15 ସମାନ 4 କିଗ୍ରା କିଣିବ। ଏବେ ସେ 4 କିଗ୍ରା ହିଁ କିଣିଛି। ପୂର୍ବରେ କେତେ କିଣୁଥିଲା? 4 ଯୁକ୍ତ 1 ସମାନ 5 କିଗ୍ରା। ତାହେଲେ 5 କିଗ୍ରା ପୋଟଳ ଦାମ କେତେ? 60 ଟଙ୍କା। ତାହେଲେ 1 କିଗ୍ରା ପୋଟଳ ଦାମ କେତେ? 12 ଟଙ୍କା। ବୁଝିହେଲା? ବହୁତ ସିମ୍ପଲ୍ ଗଣିତ ଅଛି। ଯେମିତି ପୂର୍ବ ଗଣିତ ଗଲେ ଏଇଟା ବି ସେମିତି ଆମର ହେବ। ଠିକ୍ ଅଛି। ତାପରେ ତାହେଲେ ଦେଖିବା, ଆଉ କିଛି ନାହିଁ ୟାର ଏ ବିଷୟର। ଦଶମ ଅଧ୍ୟାୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ସରିଯାଇଛି। ପୁଣି।